ହ୍ୟାଲୋ, ନମସ୍କାର, welcome to my channel. ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ପ୍ରଭୁଙ୍କ ଦ୍ୱାରା ସମସ୍ତେ ସୁସ୍ଥ ମଧ୍ୟ ଥିବେ। ମୁଁ ତ ଭଲ ଅଛି, ମୁଁ ସୁସ୍ଥ ଅଛି, ମୋ ଛୁଆମାନେ ବି ସୁସ୍ଥ ଅଛନ୍ତି। ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଏଇଠି ପୁଅ ଏଠି ଖେଳୁଛି। ପ୍ଲିଜ୍ ମୋ ଭିଡ଼ିଓରେ ଯିଏ ବି ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଯାହାଫଳରେ କି ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ପ୍ରଥମେ ପହଞ୍ଚିପାରିବ, ଆପଣମାନେ ପ୍ରଥମେ ଦେଖିପାରିବେ। କେମିତି ଖେଳୁଛି, ଡ୍ର ପୁରା ପିଟେଇକି କେମିତି ହେଉଛି। ମୋ ଥରକୁ ନେଇଯିବି। କିନ୍ତୁ ଅନେଇଛି ବୋଉ, ଅନେଇଛି, ତୁମେ ଘରେ ଖାଉଛ। ଗୋଟେ ବରା। ଏଇଟା କ'ଣ?
ଆଳୁ।
ଫୋପାଡ଼ିଲା କାହିଁକି? କି ଏବେ ପୁଅ ଶୋଇକି ଉଠି ପଇଲାଣି। କୁଗୁନିଆ ବାହାରେ ଶୋଇଥିଲା ଯାଇକି, ଏଇନା ଉଠିକି ଆସିଲା। ମୁଁ ଟିକେ ରୋଷେଇ କରୁଛି, ଉଠି ପଇଲା, ଆଉ କିଛି କରିଦନି। ଭାବିଲି ଜଲ୍ଦି ଜଲ୍ଦି କରିଦେବି। ପ୍ୟାଣ୍ଟ ସାର୍ଟ ଗୁଡ଼ା କେତେ ଗୁଡ଼ା ପଡ଼ିଥିଲା, ତ ପ୍ୟାଣ୍ଟ ସାର୍ଟ ସବୁ ସଫା କଲି। ୟାକୁ ଶୁଆଇ ଦେଇକି ତାଙ୍କ ଘରେ ସେ ଶୋଇଲା, ମୁଁ ଆସିଲି, ତାକୁ ସଫା ହରିକା କଲି। ଡାଲି ବସେଇ ଦେଇଥିଲି, ଡାଲି ସିଝି ଯାଇଛି। ହୁ, ତରକାରୀଟା ସିଝିକି ଥୁଆ ହେଇଛି। ଏଠି ଖଡ଼ା ତରକାରୀ ହେବ, ବେସର ସିଝେଇକି ଥୁଆ ହେଇଛି, ବଡ଼ି ଚୁରା ହେବ, ଆଉ ସେ ତରକାରୀ ଟିକେ ପକେଇବି। ବରା ଖାଇବ? ମୋ ପୁଅର ବରା ହେଲା ଫେଭରାଇଟ୍, ବରା ଖାଉଛି। ନରମ ହେଇଥିବ, ହାର୍ଡ଼ ହେଇନଥିବ। ବରା ଖାଇବ। ଆମ୍ବ ଖାଇକି କେମିତି ଦାଗ କରିଛି, ନସ ଦାଗ, ଆମ୍ବ ନସ ଲାଗି ଘା ହେଇଛି। କ'ଣ ଆମ ବେଲ ଗଛ ଏଠି ଘର ଭିତରେ ଦିଅଁ ଅଛନ୍ତି। ଏଠି ମୋର ଡାଲି ଫୁଟିଗଲାଣି, ଫୁଟେଇ ସାରିଲିଣି, ହେଇଗଲାଣି ଡାଲି। ପୁଅ ଏଥର ଖାଇବ। ଏଇଟା ଖଡ଼ା ପାଇଁ ସୋରିଷ ମସଲା ହେଇଗଲାଣି ମୋର। ଏଇଟା ଖଡ଼ା ସିଝିକି ବଡ଼ ବଡ଼ ମୋଟା ମୋଟା ଖଡ଼ା ହେଇଥିଲା। ସେଥିରେ ବଡ଼ି ଭିଜେଇ ଦେଇଛି, କାରଣ ଏ ବଡ଼ି ଟିକେ ଟାଣ ଅଛି, ମାନେ ବାହାଘରକୁ ବନିଆ ହେଇଥିଲା, ସେ ବଡ଼ି ଟିକେ ଟାଣ ଅଛି, ସେଥିଲାଗି ଆଗେ ଦେରେ ସେ ଗରମ ପାଣିରେ ପକେଇଦେଲେ ସେଇଟା ଭିଜି ଯାଉଛି। ତରକାରୀ ଏବେ ରେଡ଼ି, ଖାଲି ଫୁଟିବ। ମୁଁ ଟିକେ ତାକୁ ଘୋଡ଼େଇ ଦେବି, ସେ ଫୁଟିଯିବ। ଆପଣମାନେ ଭାବୁଥିବେ ମୁଁ ହଠାତ୍ କୁଆଡ଼େ ବାହାରିଲି। ମୁଁ କୁଆଡ଼େ ବି ବାହାରିନି, କାରଣ ମୁଁ ୟୁଟ୍ୟୁବ୍ ଇଏ କରିବା ପାଇଁ, ରିଲ୍ସ କରିବା ପାଇଁକା ଟିକେ ଆଜି ଗଲେ ଏମିତି। ଖାଲି ବେଶୀ ମୁଁ କିଛି ମେକଅପ୍ ନେଇନି, ଖାଲି ମୋ ପାଖରେ ଯେତିକି କ୍ରିମ୍ ପାଉଡ଼ର ଥିଲା ମୁଁ ସେତିକି ନେଇଛି, କିଛି ହେଭି ମେକଅପ୍ ବି ନେଇନି। ଆଉ ଚାଲ, ମୁଁ ରିଲ୍ସ କରିସାରେ, ଆପଣଙ୍କ ସହିତ କଥା। କେମିତି ଦେଖାଯାଉଛି? ମୁଁ ଅଧିକ କିଛି ମେକଅପ୍ ନେଇନି, କାରଣ ମୋ ପାଖରେ ବେଶୀ ମେକଅପ୍ ମାନେ ପ୍ରଡ଼କ୍ଟ ନାହିଁ। ମୁଁ କିଛି ୟୁଜ୍ କରେନି, ମାନେ ମୁହଁରେ କିନା ସବୁ ସ୍ପଟ୍ ଗୁଡ଼ା ବାହାରି ପଡ଼ିବ ବୋଲି ମୁଁ କିଛି ବି ଇଏ କରିନି। ମୁଁ ଖାଲି କ୍ରିମ୍ ପାଉଡ଼ର ଲଗାଏ, ମୁଁ ସେତିକି ହିଁ ନେଇକି ମେକଅପ୍ ନେଇଛି। ଆଉ ଯାହା ଲିପଷ୍ଟିକ୍ ତ ମୋର ମୁଁ ଲଗାଏ, ସବୁବେଳେ ଲଗେଇଛି, ଆଉ କାଜଲ ଟିକେ ଲଗେଇଛି, ଆଉ କିଛି ବି ନାହିଁ। ଆସନ୍ତୁ ଦେଖିବା ମୋ ରିଲ୍ସ କେତେ। ପ୍ଲିଜ୍ ମୋ ରିଲ୍ସ କି ଅତି ମାତ୍ରାରେ ଟିକେ ଲାଇକ୍ କରିବେ। ଏବେ ମୋର ରିଲ୍ସ ସରିଯାଇଛି। ମୁଁ 2ଟା 3ଟା ମାତ୍ର କରିଛି, ବେଶୀ କରିନି, କାରଣ ମୋତେ ଡ୍ୟାନ୍ସ ଆସିନି, ମୋତେ ଡ୍ୟାନ୍ସ ଆସିନି। ମୁଁ ଖାଲି ଯେମିତି ଗୋଟେ ଏମିତି କରିଦେଇଛି। ଆଉ ଦେଖିବେ, ମୋତେ ଡ୍ୟାନ୍ସ ଆସିନି, କିଛି ଆକ୍ଟିଂ ବି ଭଲରେ ମୋତେ ଆସିନି ଡ୍ୟାନ୍ସର। ମୁଁ ଖାଲି ଟିକେ ଟିକେ ଏମିତି କରିଛି। କ'ଣ ହେଇଛି ମୁଁ ଜାଣିନି। ହଉ, ମୁଁ ଚେଞ୍ଜ କରିସାରେ। ପିଲାମାନେ କାନ୍ଦିଲେଣି, ପୁଅ କାନ୍ଦିଲାଣି, ଆଉ ଝିଅ ପାଠ ତାକୁ ଦେଇଥିଲି, ଲେଖୁଥିଲା ବସିକି। କ'ଣ ଲେଖିଲା ମୁଁ ଏବେ ତ ଦେଖିନି।
ହଉ କାର ଲେଖୁଥିଲା, ମୁଁ ଦେଖି ଯାଇକି। ଆଉ ପୁଅ ଯାଇକି ତାର ଘାଣ୍ଟିଲା। ଏଇ ଘରେ ତାକୁ ବନ୍ଦ କରିକି ଦୁଆରେ ରଖିଥିଲି, ଥିଲା କବାଟ ଖୋଲିଦେଲାଠୁ ପଳେଇଛି। ମୁଁ ବେଗେ ଚେଞ୍ଜ କରିକି ଯାଇକି ତାକୁ ଗାଧେଇବି। ଦୁଇ ଜଣ ଯାଇକି ଦୁଇ ଜଣ ଯାକ ଖାଇବେ। ମୁଁ ରଖୁଛି। ଆଉ ଗୋଟେ ମାନେ ଖାଇଲା ବେଳେ ଭିଡ଼ିଓ ମୁଁ ଦେଖିବି। ଖାଇଲା ବେଳେ ମୁଁ ଯାଉଛି ତାଙ୍କୁ ଗାଧେଇବାକୁ, ଗାଧେଇ ସାରେ ତାଙ୍କୁ। ଆମେ ଏଠି ଖେଳୁଛୁ, ମୋ ପୁଅର ମୋର, ମୋ ପୁଅର ମୋର ଖେଳୁଛୁ ଆମେ। ହଁ। ଆଇଲା, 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 କୁକୁର ଆଇଲା ବାଡ଼ିଆକୁ, କୁକୁର ଆଇଲା। କିଛି କାମ ନାହିଁ କାହା ସାଙ୍ଗରେ ବାଡ଼ଉଛି। କାହା ପୁଅ ଏତେ ଦୁଷ୍ଟ ହେଉଛି, ଟିକେ କମେଣ୍ଟ କରିବେ। ମୋ ପୁଅ ଏତେ ଦୁଷ୍ଟ, ମାଡ଼ ଦଉଛି। କଣ ପାଇଁ ଏତେ ଦୁଷ୍ଟ ହଉଛୁ? କହିଲେ ବେଶୀ ବାଡ଼ଉଛି, କହିଲେ ବେଶୀ ବାଡ଼ଉଛି। ଏତେ ଦୁଷ୍ଟ ପିଲାଟାକୁ କିଏ ନବ ମୋତେ ଟିକେ ମେସେଜରେ, ମୁଁ ତାକୁ ଦେଇଦେବି। ଏ ପିଲାଟାକୁ ମୁଁ ଦେଇଦେବି, କିଏ ନବ ବେଗେ ଜଲ୍ଦି ଜଲ୍ଦି ମୋତେ ମେସେଜ କର। ଏତେ ଦୁଷ୍ଟ ପିଲାକୁ ମୁଁ ରଖିବି। ଏଇଠି ତ ଦେଇଦେବି, ଏଇଠି ଏଇଠି ଏଇ ବୋଉ ଦେଖେ, ତତେ ନେବେ, ଏଇଠି ଦେଖ, ତତେ ନେବେ ସିଏ। ଆକୁ ନବଟି? ହଁ କଲେ ଦେଖ, ନେଇଯା, ନେଇଯା ଦୁଷ୍ଟଟାକୁ, ବୋକା ଦୁଷ୍ଟ, ଏତେ ଦୁଷ୍ଟ ହଉଛି। ଦ୍ୱିପହର ଖାଇବା ଭିଡ଼ିଓ ମାନେ ଏମିତି ଖାଲି ଭିଡ଼ିଓଟା କରିଦେଇଥିଲି ମୁଁ, କାରଣ ଆମ ଘରେ ଆଜି ଖାଇନଥିଲି। ଆଜି ଗୁଗୁନି ବାପା ଘରକୁ ଯାଇଥିଲି ହେରି ଖାଇବା ପାଇଁ, ତାଙ୍କୁ ଡାକିଲେ ସିଏ, ମୁଁ ତାଙ୍କ ଘରକୁ ପଟୁ ଯାଇଥିଲି ହେରି। ସେଥିଲାଗି ଭିଡ଼ିଓ ବନେଇ ନଥିଲି, କାରଣ ସମସ୍ତେ ଭିଡ଼ିଓରେ ଆସିବା ପାଇଁ ପସନ୍ଦ କରନ୍ତିନି। ମୁଁ ଖାଲି କରୁଛି ବାଧ୍ୟରେ, ବାଧ୍ୟରେ ନୁହଁ, ମୋତେ ଏମିତି ଟିକେ ଇଚ୍ଛା ହେଲା ବୋଲି ମୁଁ କରୁଛି। ସମସ୍ତେ ଭିଡ଼ିଓରେ ଆସିବା ପାଇଁ ପସନ୍ଦ କରନ୍ତିନି, ସେଥିଲାଗି ମୁଁ ତାଙ୍କ ଭିଡ଼ିଓ ଆଣିନି। ମୁଁ ଖାଲି ଖାଇବାର ଭିଡ଼ିଓଟା ଟିକେ କରିଦେଇଥିଲି। ଟାଇମ୍ ଆସି 7ଟା ହେଇଗଲାଣି। ସନ୍ଧ୍ୟାବେଳ, କିଛି କାମ ନାହିଁ, ବିରକ୍ତ ଲାଗୁଛି ବସି ବସି। ପିଲାକୁ ଧରି ଧରି ସେ ଏଠି ଖେଳୁଛି, ମୁଁ ଏଠି ତା ପାଖରେ ବଇଛି। ଖାଲି କହୁଛି ମୋତେ ବୁଲା ନେଇକି ଦାଣ୍ଡ ଆଡ଼େ। ବୁଲେଇ ବୁଲେଇ ଏଇନା ଆସିଲି, ଆସିକି ଏଇନା ବସିଛି। ମାନେ ଏତେ ଦୁଷ୍ଟ, ଏତେ ହଇରାଣ କରୁଛନ୍ତି ଦୁଇଟାକ ପିଲା। ମାନେ ଭିଡ଼ିଓ ଯଦି ସକାଳରୁ ସନ୍ଧ୍ୟାବେଳ ଯାଇକି ଅନ୍ ରହନ୍ତା, ତାହେଲେ ଆପଣମାନେ ଦେଖନ୍ତେ ଏ ପିଲାମାନେ ଏତେ ଦୁଷ୍ଟ, ଏତେ ମାନେ ହଇରାଣ ମୋତେ କରୁଛନ୍ତି। ମାନେ କେହି ଦେଖୁନାହାନ୍ତି, ଜାଣିନାହାନ୍ତି। ସମସ୍ତେ କୁହନ୍ତି ହଁ, ପିଲା ଭଳିଆ ଭାରି କଷ୍ଟ, ମାନେ ସହଜ। ଯିଏ ପିଲା ପାଳିଛି, ଯିଏ ପିଲାକୁ ରଖୁଛି, ସେ ଜାଣୁଛି କେତେ କଷ୍ଟ। ସମସ୍ତେ କହିବାଟା ଭାରି ସହଜ, କରିବାଟା କେତେ। ସନ୍ଧ୍ୟାବେଳେ ଲୁଗା ବହୁତ ଥିଲା ଚଉତିଆ ପାଇଁକା, ତାକୁ ଚଉଥିଲି। ମୁଁ ଟିକେ ସ୍ପିଡ଼ କରିଦେଇଛି, କାରଣ ଅଧିକ ମାନେ 15 ମିନିଟ୍ରେ ଭିଡ଼ିଓ ହେଇଯାଇଥିଲା ବୋଲି ମୁଁ ଟିକେ ସ୍ପିଡ଼ ସ୍ପିଡ଼ କରିଦେଇଛି। ଆଉ ପୁଅ ସେଠି କାନ୍ଦୁଛି, ମୁଁ ଏଠି ମୁଁ କହିଲି ତାକୁ ଟିକେ ଛାଡ଼ି ଦେଇଥିଲି ଖଟ ଉପରେ। ତାରେ ମୁଁ ଲୁଗା ଚଉତୁଥିଲି। ସେ ରହିଥାନ୍ତା, ଖେଳିଥାନ୍ତା। ତା ମୋବାଇଲ ଲଗେଇଦେଲେ ସେ ଦେଖେ, ମାନେ ମୁଁ ଯାହା କାମ କରେ। ମୋର ତ ଗୋଟେ ଫୋନ୍, ଭିଡ଼ିଓ ମୁଁ କରିପାରେନି, କରିବି କେମିତି, ତାକୁ ଦେଖେଇବି କେମିତି? ସେଥିଲାଗି ଭିଡ଼ିଓ କରୁଥିଲି ବୋଲି ତାକୁ ମୋବାଇଲ ଦେଇନଥିଲି। ସେଥିଲାଗି ସେ ଖାଲି କାନ୍ଦୁଛି ସେଠି ବସିକିରି। ଆସିବ ବୋଲି ହେଉଛି, ପୁଣି ଆସିପାରୁନି, ପୁଣି ବସି ପଡ଼ୁଛି, ଏମିତି ହେଉଛି। ମୁଁ କହିଲି ରୁହ ରୁହ ଟିକେ, ମୁଁ ଯାଉଛି, ସରିଲାଣି ମୋର। ତାର ଖାଲି କାନ୍ଦୁଛି, ପୁରା ରାଗିକିରି ସବୁ ଜିନିଷ ଖାଲି ଫୋପାଡ଼ୁଛି। ଏତେ ଦୁଷ୍ଟ ହେଉଛି, ପୁରା ସୀମା ବାହାରେ। ପୁରା ପ୍ରବଳ ଲୁଗା ଥିଲା ଚଉତିଆ ପାଇଁକା, ସବୁ ଚଉତି ଚଉତି କରିଦେଲି। ବେଡ଼୍ ଉପରେ ଯେତେ ପାରିଲେ ବି ସେ ଭିଡ଼ି ଦେଉଛି, ଯେଉଁ ପୁରା ଖସି ଯାଉଛି। ବେଡ଼ସିଟ୍ଟା ପୁରା ଟିକେ ଛୋଟ ଅଛି, ବେଡ଼୍କୁ ଭିଡ଼ି ଦେଲେ ହେଉନି। ଦିନକୁ 5 ଥର 6 ଥର ମାନେ ବେଡ଼୍ ମାନେ ବେଡ଼ସିଟ୍ ପାରିଲେ ସେ ଜମା ବି ହେଲେ ରଖୁନାହାନ୍ତି, ତାକୁ ଫୋପାଡ଼ି ଦେଉଛନ୍ତି। ମାନେ ଭିଡ଼ି ଦେଉଛି, ମାନେ ଗୋଟେ ବାଟେ ଭିଡ଼ି ଦେଲା ମାନେ ସେ ଭିଡ଼ି ହେଇଯାଉଛି ସବୁତିକ। ଏ ଶାଢ଼ୀ କାଢ଼ିଥିଲି ରିଲ୍ସ କରିବା ପାଇଁକା, ସେଇଟା ଚଉତିକି ନ ଥୋଇଲେ ପୁଅ ତାକୁ ପୁଣି ଘାଣ୍ଟି ଦେବ। ତାକୁ ସାଙ୍ଗେ ସାଙ୍ଗେ କାମ ସରିଲା ମାନେ ତାକୁ ଥୋଇଦେଲେ ଗଲା, ନହେଲେ ବେଲୁକା ଚଉତା ଚଉତି ସବୁ ସରିଗଲାଣି। ଏଠି ଖେଳୁଛି ପୁଅ। ଯାଉଛି ତାକୁ ଟିକେ ଖାଇବାକୁ ଦେଇଦେବି। ମୁଁ ଟିକେ କ'ଣ ଖାଇବି, ଖାଇକି ଯିବି ତାଙ୍କ ଘରକୁ, ଗୁଗୁନିଆ ବାହାରକୁ। ତାଙ୍କ ଘରକୁ ଗଲେ ହେରି କ'ଣ କି ତାକୁ ଛାଡ଼ିଦେଲେ ତାଙ୍କ ପିଲାମାନଙ୍କ ସହିତ ସେ ଖେଳୁଛି, ମୁଁ ଟିକେ ବସୁଛି। ଦିନ ଯାକ ହଇରାଣ କରିଦେଉଛି। ମାମା ଡାକିଦେଲେ ତ ମୁଁ ସ୍ୱର୍ଗକୁ ପଳେଇଲି ଏକାବେଳକେ। ଦିନ ଯାକ ହଇରାଣ କରିବୁ ମାମା। ଗୋଟେ ଆବା ଦେଇଦେଲୁ ମୋତେ ଟିକେ, ଗେଲ ଗେଲ। ମୋ ପୁଅ କେମିତି ମୋତେ ଗେଲ କରୁଛି, ରାଗିଗଲେ କାମୁଡ଼ି ଦେଉଛି। ଟିକେ ଗେଲ କରିଦେଲୁ, ଟିକେ ଆବା ଟିକେ ଦେଖିବେ ସମସ୍ତେ। ଆଉ ମୁଁ ଯାଉଛି ତାକୁ ଟିକେ ଖାଇବାକୁ ଦେବି। ମୋବାଇଲ ନ ଦେଖିଲେ ସେ ଖାଉନି, କାରଣ ମୋର ତ ଗୋଟେ ଫୋନ୍, ଏଇଥିରେ ଭିଡ଼ିଓ କରୁଛି, ଏଇଥିରେ କଲ୍ କରୁଛି, ଏଇଥିରେ ସବୁ କରୁଛି। ସେଥିଲାଗି ମୁଁ ତାକୁ ଖାଇବାକୁ ଦେବି। ଫୋନ୍ ନ ଦେଖିଲେ ଖାଉନି। ତାକୁ ଖାଇବାକୁ ଦେଇ ସାରି, ମାନେ ଆଜି କାହିଁକି ଭଲ ଲାଗୁନି ଦେହଟା, ଖାଲି ହାଇ ଆସୁଛି, ଭଲ ଲାଗୁନି। ଦ୍ୱିପହରେ ଟିକେ ଶୋଇନି ଆଜି ଭଲସେ। ଏବେ ମାନେ ଶୋଇପଡ଼ିଲା, ଅଳ୍ପ ସମୟରେ ଉଠି ପଡ଼ିଲା, ଆଉ ଶୋଇନି, ଭଲ ଲାଗୁନି। ବୋର୍ଡ଼ଟା ଟିକେ ଅବାଗିଆ ଦେଖାଯାଉଛି ପଛପଟେ ନା, ବୋର୍ଡ଼ଟା ସର୍ଟ ହେଇକି ପୁରା ଇଏ ହେଇଯାଇଛି। କାମ କରିବାକୁ ତାକୁ ଡାକିଥିଲୁ, ସେ ଆସିଲାନି। ପୁରା ଖରାପ ଦେଖାଯାଉଛି। ସନ୍ଧ୍ୟାବେଳେ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ଏବେ ଆସିକି ଟାଇମ୍ ହେଲାଣି 10ଟା। ପୁଅ ଏଠି କାନ୍ଦିଲାଣି ଶୋଇବ ବୋଲି, ଖାଇସାରିଲାଣି, ଶୋଇବ। ତା ବାବା ନାହାନ୍ତି, ଯାଇଛନ୍ତି, ଆସିଲେ ସେତେବେଳେ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ସେ ଆସିକିରି ଯାଇଛନ୍ତି ଭୋଜି ଖାଇବା ପାଇଁକା। ତାଙ୍କ ସାଙ୍ଗ ଘର ଆଜି ଗୋଟେ ଜନ୍ମଦିନ ଅଛି, ତାଙ୍କ ପୁଅ ହେଇଛି। ଏଠି ପୁଅ କାନ୍ଦିଲାଣି ଶୋଇବ ବୋଲି। ରାତିରେ କେବଳ ଶୋଉଛି ସେତିକି ନିଶ୍ଚିନ୍ତରେ, ଆଉ ନହେଲେ ନାହିଁ, ଭାରି ହଇରାଣ କରୁଛି। ହଁ, ଭିଡ଼ିଓଟା ବେଶୀ ବି ଲଙ୍ଗ ହେଇନି, କିନ୍ତୁ ଯିଏ ଟ୍ୟୁସନ୍ ଆସିକି ଏଠି ବଇଛି, ପାଠ ମଠେଇଟା ଏଇଟା ମାନେ ଏତେ ମଠେଇ ଆଉ ମୁଣ୍ଡ ଖରାପ, ଏତେ ମଠଉଛି। ଆଉ ମୋ ପୁଅକୁ ଯାଉଛି ଶୁଆଇବି, ଶୁଆଇ ସାରିକି ଖାଇବୁ। ମୋ ଝିଅର ମୋର ଖାଇବୁ, ଆଉ ସେ ଖାଇବେନି ତ ଭୋଜି ଖାଇବାକୁ ଯାଇଛନ୍ତି, ଖାଲି ଝିଅର ମୋର ଖାଇବୁ। ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ପ୍ଲିଜ୍ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ମୋତେ ଢେର ସାରା ଭଲ ପାଇବା ଦେବେ। ଭିଡ଼ିଓଟା ଯଦି କିଛି ବି ଖରାପ ହେଇଥିବ, ପ୍ଲିଜ୍ କ୍ଷମା କରିଦେବେ ଯଦି ଖରାପ ହେଇଥିବ। ଆଉ ରହୁଛି, tata, bye bye, good night. କାରଣ ରାତିରେ ଭିଡ଼ିଓଟା ଏଣ୍ଡ କରୁଛି, ଗୁଡ଼୍ ନାଇଟ୍, କିନ୍ତୁ ମୁଁ ଭିଡ଼ିଓଟା ସକାଳୁ ପୋଷ୍ଟ କରି, ସେଥିଲାଗି ଗୁଡ଼୍ ମର୍ଣ୍ଣିଂ ରହୁଛି, ନମସ୍କାର।